ରେଡ଼ି, ଆରମ୍ଭ କର, ଆରମ୍ଭ କର ନା। ହଁ, ରେଡ଼ି। ସାରା ଦେଶରେ କରୋନାର ଭୟାବହତା ଥିବା ବେଳେ ରେଙ୍ଗାଲି ସହରରେ ସ୍ଥାନୀୟ ତହସିଲଦାର ସୁନୀଲ କୁମାର ମେହେରଙ୍କର ତତ୍ତ୍ୱାବଧାନରେ ଆମର ରେଙ୍ଗାଲି ନୂଆ ଆର୍ଆଇ ଅଫିସରୁ 10 ନମ୍ବର ରାଜପଥ ରେଙ୍ଗାଲି ସହରର ସବୁଆଡ଼େ ବର୍ତ୍ତମାନ ସାନିଟାଇଜେସନ ସ୍ପ୍ରେ ଚାଲିଛି। ଆସନ୍ତୁ, ଆମେ ସିଧାସଳଖ ତହସିଲଦାରଙ୍କୁ ପଚାରିବା ଏହି ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ ଏବଂ ଏହା କାହିଁକି କରାଯାଉଛି। ସାର୍, ଆଜି ଯେଉଁ ସାନିଟାଇଜେସନ ଚାଲିଛି, ଏହା କ'ଣ ପାଇଁ ଏବଂ କାହା ଦ୍ୱାରା ଚାଲିଛି?
ଆପଣ ଜାଣିଥିବେ, ଯେଉଁ ଭଳିଆ ହିସାବରେ ଆମର କରୋନା ଭାଇରସ୍ ସାରା ଦେଶରେ କ'ଣ ସାରା ପୃଥିବୀରେ ଯେମିତି ପ୍ରକୋପ ବିସ୍ତାର କରି ଚାଲିଛି, ତ ତାକୁ ଆଖି ଆଗରେ ରଖିକି ଆମେ ଆମ ରେଙ୍ଗାଲି ଟାଉନ୍ ଭିତରେ ଆମେ ସମସ୍ତଙ୍କୁ ସାନିଟାଇଜ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ। ଆଜି ଆମେ ଯେଉଁ ରେଙ୍ଗାଲି ସହର ଯେଉଁ ହିସାବରେ ଶିଳ୍ପ ରହିଛି, ତାଙ୍କମାନଙ୍କର ସାହାଯ୍ୟରେ ଆମେ ଆଜି ଟାଉନ୍ର ସବୁ ଜାଗାକୁ ଆମେ ସାନିଟାଇଜେସନ୍ ପାଇଁ କ୍ଲୋରିନ୍ ଦେଇକି ତାକୁ ସାନିଟାଇଜେସନ୍ କରୁଛୁ। ଆଉ ତାର ଏଇଟା ଗୋଟେ କରୋନାର ଯେମିତି ପ୍ରିକସନ୍କୁ ଆମେ ଆଖି ଆଗରେ ରଖିକି ଏ ସାନିଟାଇଜେସନ୍ଟା କରାହେଉଛି। ଏମିତି 2-3 ଦିନରେ ସବୁଦିନ ଏମିତି ଲକଡାଉନ୍ ହେବା ପର୍ଯ୍ୟନ୍ତ ଆମେ କରିବୁ ବୋଲି ଆଶା କରୁଛୁ।
ସାର୍, ରେଙ୍ଗାଲି ଶିଳ୍ପାଞ୍ଚଳ ଏଥିରେ ବହୁତ ବହିରାଗତ ମାନେ ଆସୁଛନ୍ତି, ସେଥିପାଇଁ ଆପଣ ସାନିଟାଇଜେସନ କରୁଛି ବୋଲେ କିଛି ହେବ?
ନା, ସେମିତି କିଛି ନାହିଁ। ଆମେ ସାନିଟାଇଜେସନ୍ ଗୋଟେ ପ୍ରିକସନ୍ ନେବାଟା ସବୁବେଳେ ଭଲ। ତ ଆମ ଯେହେତୁ ଶିଳ୍ପାଞ୍ଚଳ ବହୁତ ଲେବର ଲୋକଙ୍କର ଏଠି ଅଧିବାସୀ ରହିଛନ୍ତି, ସେ ଯାହା ହେଉନା କାହିଁକି ସାନିଟାଇଜେସନ୍ ଆମେ ଏଥିପାଇଁ କରୁଛୁ ଯେ ସମସ୍ତେ ଯେମିତି ଆମେ ଗୋଟେ ପ୍ରିକସନ୍ ନେଉଛୁ, କାଳେ କୁଆଡ଼େ ଯଦି କିଛି ବି ଭାଇରସ୍ ଥିବ ତାର ସବୁ ତାମାନେ ତାର ଆଉ ରହିବନି, ସେଇ ହିସାବରେ ଆମେ ସାନିଟାଇଜେସନ୍ଟା ଆଜି ରେଙ୍ଗାଲି ଟାଉନରେ ଆମେ କରୁଛୁ।
ଆଜି ଯେଉଁ ସାନିଟାଇଜେସନ ଚାଲିଛି, ଏହା କ'ଣ ପାଇଁ ଏବଂ କାହା ଦ୍ୱାରା ଚାଲିଛି?
ଆପଣ ଜାଣିଥିବେ, ଯେଉଁ ଭଳିଆ ହିସାବରେ ଆମର କରୋନା ଭାଇରସ୍ ସାରା ଦେଶରେ କ'ଣ ସାରା ପୃଥିବୀରେ ଯେମିତି ପ୍ରକୋପ ବିସ୍ତାର କରି ଚାଲିଛି, ତ ତାକୁ ଆଖି ଆଗରେ ରଖିକି ଆମେ ଆମ ରେଙ୍ଗାଲି ଟାଉନ୍ ଭିତରେ ଆମେ ସମସ୍ତଙ୍କୁ ସାନିଟାଇଜ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ। ଆଜି ଆମେ ଯେଉଁ ରେଙ୍ଗାଲି ସହର ଯେଉଁ ହିସାବରେ ଶିଳ୍ପ ରହିଛି, ତାଙ୍କମାନଙ୍କର ସାହାଯ୍ୟରେ ଆମେ ଆଜି ଟାଉନ୍ର ସବୁ ଜାଗାକୁ ଆମେ ସାନିଟାଇଜେସନ୍ ପାଇଁ କ୍ଲୋରିନ୍ ଦେଇକି ତାକୁ ସାନିଟାଇଜେସନ୍ କରୁଛୁ। ଆଉ ତାର ଏଇଟା ଗୋଟେ କରୋନାର ଯେମିତି ପ୍ରିକସନ୍କୁ ଆମେ ଆଖି ଆଗରେ ରଖିକି ଏ ସାନିଟାଇଜେସନ୍ଟା କରାହେଉଛି। ଏମିତି 2-3 ଦିନରେ ସବୁଦିନ ଏମିତି ଲକଡାଉନ୍ ହେବା ପର୍ଯ୍ୟନ୍ତ ଆମେ କରିବୁ ବୋଲି ଆଶା କରୁଛୁ।
ସାର୍, ରେଙ୍ଗାଲି ଶିଳ୍ପାଞ୍ଚଳ ଏଥିରେ ବହୁତ ବହିରାଗତ ମାନେ ଆସୁଛନ୍ତି, ସେଥିପାଇଁ ଆପଣ ସାନିଟାଇଜେସନ କରୁଛି ବୋଲେ କିଛି ହେବ?
ନା, ସେମିତି କିଛି ନାହିଁ। ଆମେ ସାନିଟାଇଜେସନ୍ ଗୋଟେ ପ୍ରିକସନ୍ ନେବାଟା ସବୁବେଳେ ଭଲ। ତ ଆମ ଯେହେତୁ ଶିଳ୍ପାଞ୍ଚଳ ବହୁତ ଲେବର ଲୋକଙ୍କର ଏଠି ଅଧିବାସୀ ରହିଛନ୍ତି, ସେ ଯାହା ହେଉନା କାହିଁକି ସାନିଟାଇଜେସନ୍ ଆମେ ଏଥିପାଇଁ କରୁଛୁ ଯେ ସମସ୍ତେ ଯେମିତି ଆମେ।
ମାର ମାର ମାର। ବର୍ତ୍ତମାନ ସାରା ଦେଶରେ କରୋନାର ଭୟାବହତା ଚାଲିଛି। ଆପଣ ଜଣେ ଔଷଧ ଦୋକାନୀ, ଆମର ରେଙ୍ଗାଲି ତହସିଲଦାରଙ୍କ ପକ୍ଷରୁ ସାରା ରୋଡ ସାନିଟାଇଜେସନ ଚାଲିଛି। ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଏହାକୁ କିପରି ଗ୍ରହଣ କରିବେ?
ଗ୍ରହଣ ମାନେ ସମସ୍ତଙ୍କୁ ତ ଭୟ ଲାଗୁଛି, କିନ୍ତୁ ଆମେ ବି ସେଇ ଭୟରେ ତ ଆସିବାକୁ ପଡ଼ୁଛି ସମସ୍ତଙ୍କୁ। ନିଜେ ନିଜେ ମାନେ ସମସ୍ତଙ୍କୁ ବଞ୍ଚେଇବାର ଅଛି ଏଠି, ସବେ ସମସ୍ତଙ୍କୁ ବଞ୍ଚେଇବେ।
ଯେଉଁ ସାନିଟାଇଜେସନ ଚାଲିଛି, ଏହା ଆପଣଙ୍କୁ କେତେ ଦୂର ଆପଣଙ୍କୁ ଭଲ ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି। ସ୍ପ୍ରେ ଗୁଡ଼ାକ ଯେଉଁ କରୁଛନ୍ତି, ବହୁତ ବହୁତ ଭଲ ଲାଗୁଛି। ଆଉ ଜଣାପଡ଼ୁଛି ତାମାନେ ଆମେ ସବୁ ସେଫ୍ରେ ରହିବା ବୋଲିକିରି। ମାନେ ଅଫିସିଆଲ ଷ୍ଟାଫ୍ ଗୁଡ଼ାକ ଯେତେ ମାନେ କାମ କରୁଛନ୍ତି, ମାନେ କରୋନା ନ ଆସିପାରେ ବୋଲି ଆଶା ଲାଗୁଛି।